ଛୋଟ ପିଲାଙ୍କ ବୋଝ କମାଅ, ନଚେତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହ। ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ କୋର୍ଟ ଦେଇଛନ୍ତି ଏପରି କଡ଼ା ନିର୍ଦ୍ଦେଶ। ଷ୍ଟାଣ୍ଡାର୍ଡ 1 ଓ ଷ୍ଟାଣ୍ଡାର୍ଡ 2 ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ନ ଦେବା ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ଷ୍ଟାଣ୍ଡାର୍ଡ 1 ଓ ଷ୍ଟାଣ୍ଡାର୍ଡ 2 ଛାତ୍ରଛାତ୍ରୀଙ୍କ ପାଇଁ ନୋ ହୋମୱାର୍କ ନିୟମକୁ ଲାଗୁ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସମ୍ପର୍କିତ ନିର୍ଦ୍ଦେଶନାମାକୁ ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ଏମ୍ ପୁରୁଷୋତ୍ତମନଙ୍କ ଆବେଦନ ଉପରେ ଶୁଣାଣି କରି ମାଡ୍ରାସ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏନ୍ କିରୁବାକରନ ଏହି ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟାଣ୍ଡାର୍ଡ 1 ଓ ଷ୍ଟାଣ୍ଡାର୍ଡ 2 ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦର ପାଠ୍ୟକ୍ରମର ବହି ପଢ଼ାଇବାକୁ ଆବେଦନ କରିଥିଲେ ଆଇନଜୀବୀ ଏମ୍ ପୁରୁଷୋତ୍ତମନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସିବିଏସ୍ଇ କୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ କି ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2 କୁ କ୍ଲାସର ପିଲାମାନଙ୍କୁ ହୋମୱାର୍କ ଦେବେନି, କୌଣସି ପ୍ରକାର ଚାପ ତାଙ୍କ ଉପରେ ପକା ନଯାଉ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଭଳି ଏକ ଇଏ କୁ ଆପଣ କୋଉଭଳି ଦେଖୁଛନ୍ତି, ମତ କଣ ରହିବ ଆପଣଙ୍କର?
ଯେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଯୋଉ ମତ ଦେବେ, ତାକୁ ତ ମାନିବାକୁ ଆମେ ବାଧ୍ୟ। ଯେ ପିଲାଟାର ଷ୍ଟାଣ୍ଡାର୍ଡ ଏଲକେଜି ଏବଂ ୟୁକେଜିରେ ଏବଂ ପ୍ଲେ ସ୍କୁଲ ମାନଙ୍କ ତାଙ୍କ ବେଳୁ ଖେଳ ମାଧ୍ୟମରେ ବା ଗପ ମାଧ୍ୟମରେ ଏମିତି 2 ବର୍ଷ ରଖାଯାଏ। ଷ୍ଟାଣ୍ଡାର୍ଡ 1 ବେଳକୁ ତାଙ୍କୁ ହେଇଥିବ, ମାନେ 5 ବର୍ଷ ହେଇଥିବ। 5 ବର୍ଷ, ଷ୍ଟାଣ୍ଡାର୍ଡ 2 ହେଲା 6 ବର୍ଷ। 5 ବର୍ଷ 6 ବର୍ଷର ପିଲାଙ୍କୁ ସବୁବେଳେ ହୋମ ଟାସ୍କ ଦିଆହଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଥିବାରୁ ଚାପ ଅଧିକ ହେଇଯିବ ଚିନ୍ତା କରି ଯଦି କୋର୍ଟ କହିଛି ଯେ ସେମାନଙ୍କୁ ହୋମ ଟାସ୍କ ଦିଆ ନଯାଉ, ଫଳରେ ଘରେ ସେମାନେ ଶାନ୍ତିରେ ସୁସ୍ଥରେ ରହିପାରିବେ ଏବଂ ପରଦିନ ସେମାନେ ଆସିକରି ତାଙ୍କର ବିଦ୍ୟା ଆହରଣ କରିପାରିବେ, ସେ ତାକୁ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ଦ୍ୱିତୀୟତଃ ହେଲା learning by seeing, learning by hearing, learning by doing, ତିନି ରକମର ଅଛି। ଲର୍ଣ୍ଣିଂ ବାଇ ଡୁଇଂଟା ହେଲା ହୋମ ଟାସ୍କ କରିକି ଆଣିବା। ଲର୍ଣ୍ଣିଂ ବାଇ ସିଇଂ ଏବଂ ଲର୍ଣ୍ଣିଂ ବାଇ ହିୟରିଂ, ଏଇ ଯୋଉ ଦିଟା ରହିଲା, ସେଇଟା ପିଲାମାନେ ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟରେ କରିପାରିବେ, କିଛି ଅସୁବିଧା ନାହିଁ।
ତେବେ କ୍ଲାସରେ ଯାହା ସେମାନେ ପାଠ ପଢୁଛନ୍ତି, ହୋମୱାର୍କ ବର୍ତ୍ତମାନ ଦିଆ ହବନି, କିନ୍ତୁ କ୍ଲାସର ପାଠକୁ ଆଉଥରେ ଘରେ ସେମାନେ
ଦିଆ ହବନି, ସମସ୍ତଙ୍କୁ ଖରାପ ଲାଗୁଛି, କାରଣ ଆମେ ସେ ଢାଞ୍ଚାରେ ପଢିଛେ। କିନ୍ତୁ ଲର୍ଣ୍ଣିଂ ବାଇ ସିଇଂ ଏବଂ ଲର୍ଣ୍ଣିଂ ବାଇ ହିୟରିଂ ତ ଅଛି। ପିଲାଟି ଯାହା ଦେଖିଲା କ୍ଲାସରେ କରାଗଲା ବା ଶିକ୍ଷକ ଶିକ୍ଷୟିତ୍ରୀ ଯାହା ପଢେଇଲେ କହିଲେ, ତାକୁ ସେ ଶୁଣିଲା ଏବଂ ତାକୁ ସେ ଦେଖିଲା। ଶୁଣିକିରି ଦେଖିକିରି ମନେ ରଖିବାର ଗୋଟେ ତାଲିମ ସେ ପାଇଲା। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ତାଲିମ ପାଇବ, ଆଉ ତା ମନରେ ବିଶେଷ କିଛି ବୋଝ ରହିବନି। ବୋଝ ରହିବା ଦ୍ଵାରା ପାଠକୁ ଡର ଆସିଯାଉଛି ପିଲାଟି ବେଳୁ। ତେଣୁ ଯେହେତୁ ଏଲକେଜି ୟୁକେଜି ପରେ ପ୍ରକୃତ ପାଠଟା ପ୍ରଥମ ଏବଂ ଦ୍ୱିତୀୟ ଷ୍ଟାଣ୍ଡାର୍ଡରେ ଆସେ, ସେଇ ବେଳରୁ ଯଦି ପିଲାକୁ ଡର ରହିଯାଏ, ତାହେଲେ ଭବିଷ୍ୟତରେ ସେ ପାଠ ଚୋର ହେଇପାରେ। ତେଣୁ ଏଇ ଦୃଷ୍ଟିରୁ ଚିନ୍ତା କରିକିରି ହାଇକୋର୍ଟ ଯଦି କରିଛନ୍ତି, ତାକୁ ମାନିବାରେ କିଛି ଆପତ୍ତି ନାହିଁ।
ତେବେ ପିଲାମାନେ ଯଦି ପାଠ ପଢୁଛନ୍ତି, ଆଗକୁ କମ୍ପିଟିସନ ମଧ୍ୟ ବଢୁଛି, ସେଇ ଅନୁସାରେ ଛୁଟି ଦିନମାନଙ୍କରେ ମଧ୍ୟ କ୍ଲାସ କରାଯାଉଛି, ବିଭିନ୍ନ ଜାଗାରେ ଦେଖାଯାଉଛି ଏବଂ ସେଇ ସମୟରେ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ତେବେ ସେଇ ନିର୍ଦ୍ଦେଶ ଯେବେ କାର୍ଯ୍ୟକାରୀ ନେଇକି ଯାହା ପ୍ରଶ୍ନ ରହୁଛି, ସମସ୍ତ ପ୍ରଶ୍ନ, ତେବେ ବର୍ତ୍ତମାନ ଏଇ ନିର୍ଦ୍ଦେଶକୁ ନେଇକି ଏଇଟା କେତେ କାର୍ଯ୍ୟକାରୀ ହେବ, କଣ ସମ୍ଭାବନା ରହିଛି?
ନା, ଶିକ୍ଷକମାନେ ତ ଚାହିଁବେ ନାହିଁ ଏବଂ ସାଧାରଣ ଜନତା ବି ଚାହିଁବେ ନାହିଁ, ଗାର୍ଡିଆନ ମାନେ ବି ଚାହିଁବେ ନାହିଁ। କିନ୍ତୁ ସରକାର ଯେତେବେଳେ ଏ ହାଇକୋର୍ଟ ନିଷ୍ପତ୍ତିକୁ ମାନି ନେବାକୁ ଯାଏ, ସରକାର ଯଦି ଏଇ କାର୍ଯ୍ୟଟା କରାଯାଏ, ତାହେଲେ ପିଲାଙ୍କର ଲାଭ ହେବ କି କ୍ଷତି ହେବ, 4-5 ବର୍ଷ ପରେ ସେଟା ଜଣା ପଡିବ। କିନ୍ତୁ ବର୍ତ୍ତମାନ କେବଳ ପିଲାଙ୍କର ପାଠ ବୋଝ କମେଇବା ପାଇଁ ଏବଂ ପାଠ ପ୍ରତି ଗୋଟେ ଭୟ ରୁ ଦୂରେଇକି ରଖିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ଗୋଟେ ନୂଆ ଯେତେବେଳେ ବ୍ୟବସ୍ଥା ଆସେ, ତାକୁ କେହି ଗ୍ରହଣ କରନ୍ତି ନାହିଁ। ଏଇଟା ଯେତେବେଳେ ନୂଆ ବ୍ୟବସ୍ଥା ଗୋଟେ ଆସୁଛି, ଆମେ ବି ନୂଆ ମନ ମଧ୍ୟ ଗ୍ରହଣ କରିପାରୁନାହିଁ। କିନ୍ତୁ ଯେତେବେଳେ ହାଇକୋର୍ଟର ବିଚାରପତି ମାନେ, ବିଜ୍ଞ ବିଚାରପତି ମାନେ ଗୋଟେ ନିଷ୍ପତ୍ତି ଦେଇଛନ୍ତି, ତା ଭିତରେ କିଛି ମନସ୍ତାତ୍ତ୍ୱିକ ବ୍ୟବସ୍ଥାକୁ ସେ ପରଖିକି ଦେଇଥିବେ। ତେଣୁ ତାକୁ ଆମେ ଗ୍ରହଣ କରିବାରେ ଅସୁବିଧା ନାହିଁ।
ତେବେ ପିଲାମାନେ ପାଠକୁ କେମିତି ସହଜରେ ଗ୍ରହଣ କରିବେ, ହସି ଖୁସିକି ପାଠ ପଢ଼ିବେ, ସେଇଆକୁ ନେଇକି ବର୍ତ୍ତମାନ ଏଇଭଳି ଦିଆଯାଇଛି ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ। ସିବିଏସ୍ଇରେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2 ନେଇକି ନିର୍ଦ୍ଦେଶ ଦିଆଯାଇଛି, ତାଙ୍କୁ ହୋମୱାର୍କ ନ ଦିଆଯାଉ।